ବଲାଙ୍ଗିରରେ କଫ୍ ସିରପ ବେପାରୀ ଗିରଫ। ବଲାଙ୍ଗିରରେ ପୁଣି ନିଶା କାରବାର ଉପରେ ପୋଲିସର କଡ଼ା ଚଢ଼ାଉ। ଅଭ୍ୟାସଗତ କଫ୍ ସିରପ ବେପାରୀଙ୍କୁ ଗିରଫ କରିଛି ବଲାଙ୍ଗିର ଟାଉନ ପୋଲିସ। ବଲାଙ୍ଗିର ସହର ରାଜୀବନଗର ଅଞ୍ଚଳରୁ ଅଭ୍ୟାସଗତ କଫ୍ ସିରପ ବେପାରୀ କୃପା ସାହୁଙ୍କୁ ଗିରଫ କରିଛି ବଲାଙ୍ଗିର ଟାଉନ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ନଗଦ 39,000 ଟଙ୍କା ସହ 6 ବୋତଲ କଫ୍ ସିରପ ଓ ଅଲ୍ଟ୍ରାଡ୍ରଗ୍ସ ଟ୍ୟାବଲେଟ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୃପା ସାହୁ କଫ୍ ସିରପରେ ବଟିକା ମିଶାଇ ନିଶା ରୂପେ ବିକ୍ରି କରୁଥିଲେ। ପୂର୍ବରୁ ମଧ୍ୟ ଏହି ଅଭିଯୋଗରେ ସେ ଜେଲ ଯାଉଥିଲେ। ଜେଲରୁ ଫେରି ପୁଣି ନିଶା ବେପାର ଆରମ୍ଭ କରିଥିବା ସୂଚନା ପାଇ ପୋଲିସ ଚଢ଼ାଉ କରି ଗିରଫ କରିଛି। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି।